ଚିଲିକା ମଧ୍ୟପ୍ରଦେଶର ଜବଲପୁର ବୋଟ ବୁଡ଼ି ଘଟଣା ପରେ ସମଗ୍ର ଦେଶରେ ଜଳଯାତ୍ରା ପାଇଁ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ସୁରକ୍ଷା ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଥିବା ଅଧିକାରୀମାନେ ହିଁ ଏବେ ନିୟମକୁ ବୁଢ଼ା ଆଙ୍ଗୁଠି ଦେଖାଇଛନ୍ତି। ଚିଲିକା ମଝିରେ ଏଭଳି ଏକ ଚାଞ୍ଚଲ୍ୟକର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଖୋଦ୍ ତହସିଲଦାର ଏବଂ ସୁରକ୍ଷା କର୍ମୀମାନେ ଜଳଯାତ୍ରା ସୁରକ୍ଷା ନିୟମର ଧ୍ୱଜା ଉଡ଼ାଇବା ଦେଖିବାକୁ ମିଳିଛି। ଯେଉଁ ସମୟରେ ସାଧାରଣ ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ସେ ସମୟରେ ପ୍ରଶାସନିକ ଅଧିକାରୀଙ୍କର ଏପରି ବେଖାତିର ମନୋଭାବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ବୋଟ୍ ବୁଡ଼ି ଘଟଣା ପରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ବିନା ଲାଇଫ୍ ଜ୍ୟାକେଟରେ କୌଣସି ବି ଡଙ୍ଗା ଚଳାଚଳ କରିବ ନାହିଁ। କିନ୍ତୁ ଅଧିକାରୀଙ୍କର ଏ କାର୍ଯ୍ୟକଳାପ ସାଧାରଣ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଏ ଘଟଣାର ତଦନ୍ତ ସହିତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।